ଯାତ୍ରା ପେଣ୍ଡାଲରେ ନାଚନ୍ତି ଆଉ ସେହି ଟଙ୍କାରେ ଅନାଥ ଛୁଆକୁ ପୋଷନ୍ତି। ଅନାଥ ପିଲାଙ୍କ ପେଟରେ ଆହାର ପାଇଁ ଯାତ୍ରାରେ ମେକଅପ୍ ନିଅନ୍ତି। ସମସ୍ତ ରୋଜଗାର ଟଙ୍କା ଅନାଥ ଛୁଆଙ୍କ ପାଇଁ ଖର୍ଚ୍ଚ କରନ୍ତି ଏହି କିନ୍ନର। ଅନାଥ ପିଲାଙ୍କ ମୁହଁରେ ଖୁସି ପାଇଁ ଯାତ୍ରାରେ ନାଚନ୍ତି ଏହି କିନ୍ନର। କିନ୍ନର ଏହି ଶବ୍ଦଟି ଯେତେବେଳେ ସାମ୍ନାକୁ ଆସେ, ଚାଲି ଆସେ, ସେତେବେଳେ ମନ ଭିତରେ ଅନେକ ପ୍ରକାରର ପ୍ରଶ୍ନ। କାରଣ ସମାଜ ତାକୁ ଏକ ଭିନ୍ନ ଦୃଷ୍ଟିରେ ଦେଖେ। ତାଙ୍କର ସାମାଜିକ ଚାଲିଚଳଣିକୁ ସମାଜ ଆଜି ଗ୍ରହଣ କରିପାରୁନି। କିନ୍ତୁ ଭାବିଲେ ଦର୍ଶକ ବନ୍ଧୁ, ସେହି କିନ୍ନରଟି ଯେତେବେଳେ ଏକ ସୁନ୍ଦର ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରେ, ସେଠି ଆମେ ତାକୁ କେଉଁ ଉପାଧିରେ ଭୂଷିତ କରିବା? ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି କାକଟପୁର ବ୍ଲକ ପଥରପକା ଗ୍ରାମର ଲୋକେ। ସେ କେବଳ କିନ୍ନର ନୁହନ୍ତି, ସେ ହେଉଛନ୍ତି ଅସହାୟଙ୍କ ପାଇଁ ଦେବଦୂତ।
ଆମେ ତ ଭାବୁଛୁ ଏ କିନ୍ନର ଯାହା କରୁଛି, ଚିନୁ ବୋଲି ଗୋଟେ ପିଲାଟା, ଏଇଟା ଆମେ ଜାଣୁଛୁ ଖୁବ୍ ଭଲ କରୁଛି ଲୋକ ସେବା କରିବା ପାଇଁ। ଯେହେତୁ ଆମେ ବୁଢ଼ାବୁଢ଼ୀ ହେଲୁ, ଆଜିକାଲି ଆପଣମାନେ ଦେଖିଥିବେ ପ୍ରତ୍ୟେକ ଘରେ ପୁଅ ବୋହୂମାନେ ବାପା ମାଆକୁ ଦେଖିବା ପାଇଁ, ସେଥିନେଇ ବହୁତ ବି ଏଇଠି ଲୋକ ଆସନ୍ତି, ବୁଢ଼ାବୁଢ଼ୀ ଟିକେ ଉପକୃତ ହେଉଛନ୍ତି ସେବା ଧର୍ମ ପାଇବା ପାଇଁ ବି। ସିଏ ବି ଆଜି ମୋଡ଼ାମୋଡ଼ି କରିଦେଉଛି, ତେଲ ଫେଲ ଘଷାଘଷି କରିଦେଉଛି ବି, ଏମିତି ବିଭିନ୍ନ ରକମ ସେବା ଯତ୍ନ କରୁଛି। ଛୋଟ ପିଲା ବି ଆସୁଛନ୍ତି ଏଠିକି, ଅନାଥ ପିଲା, ସିଏ ବି ଏଇଠି ରହୁଛନ୍ତି କିଛିଟା। ଏମିତି ଆମେ ଚାହୁଁଛୁ କେମିତି ସରକାରଙ୍କ ଦୃଷ୍ଟି ପଡ଼ୁ ଆଉ।
ଏ ହେଉଛନ୍ତି କାକଟପୁର ବ୍ଲକର ପଥରପକା ଗ୍ରାମର ଜଣେ କିନ୍ନର। ତାଙ୍କର ନାମ ହେଉଛି ବିଦ୍ୟାଧର ଓରଫ ଚିନୁ କିନ୍ନର। ତାଙ୍କର ଏଭଳି ସାମାଜିକ କଲ୍ୟାଣ ପାଇଁ ସେ ଆଜି ବେଶ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆପଣ ଜାଣିଛନ୍ତି କି କ'ଣ ପାଇଁ ଚିନୁ କିନ୍ନର ବୃଦ୍ଧାଶ୍ରମ ଓ ଅନାଥ ଆଶ୍ରମ କରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି? ଏହା ପଛରେ ଲୁଚି ରହିଛି ଏକ ଦୁଃଖ ଭରା କାହାଣୀ। ଚିନୁ ଛୋଟ ଥିବାବେଳେ ତାଙ୍କ ବାପା ମା ଚାଲିଗଲେ। ସେ କିନ୍ନର ବୋଲି ତାଙ୍କୁ ଗ୍ରହଣ କଲେ ନାହିଁ ପରିବାରରେ। ଶେଷରେ ଚିନୁ ଏକ ଆଶ୍ରମରେ ରହିଲେ। ସେଠୁ ଟିକେ ପ୍ରାପ୍ତ ବୟସ ହେବା ପରେ ଯାତ୍ରା ପାର୍ଟିରେ ସହାୟିକା ଭାବେ କାମ କରି ଦୁଇ ପଇସା ରୋଜଗାର କଲେ। ଆଉ ବସଷ୍ଟାଣ୍ଡ, ଟ୍ରେନ୍, ଟ୍ରାଫିକ୍ ପୋଷ୍ଟରେ ବି ଭିକ୍ଷାବୃତ୍ତି କଲେ। ଏହା ତାଙ୍କ ନିଜ ପାଇଁ ନୁହେଁ ଆଜ୍ଞା, ଏହା ହେଉଛି ଏହି କୁନି କୁନି ପିଲାମାନଙ୍କ ପାଇଁ ଓ ଏହି ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ। ଚିନୁ କିନ୍ନର କଥାରେ କଥାରେ କୁହନ୍ତି ଯେ ସେ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ସାହାଯ୍ୟ କରି ତାଙ୍କୁ ଆତ୍ମସନ୍ତୁଷ୍ଟି ମିଳେ।
ଜନ୍ମରୁ କିନ୍ନର ବୋଲି ଘରୁ ମୋତେ ତଡ଼ି ଦେଇଥିଲେ। ମୋ ମା ମରିଗଲା ପରେ ମୋତେ ଯେତେବେଳେ ଘରୁ ତଡ଼ିଦେଲେ, ମୁଁ ଯାଇ ଗୋଟେ ଆଶ୍ରମରେ ରହୁଥିଲି ଆଜ୍ଞା। ଆଶ୍ରମରେ ଗାଈ ଗୋବର ପୋଛେ। ସେଇଠି ଯେତେବେଳେ 12-13 ବର୍ଷର ହେଲି, ସେଇଠୁ ଯାତ୍ରା ପାର୍ଟିରେ ପଳେଇଲି। ମୁଁ ଯାତ୍ରା ପାର୍ଟିରେ ଜୀବନରେ ଯେତିକି ପଇସା ରଖିଥିଲି, ତାପରେ ଟ୍ରେନରେ ମୁଁ ଭିକ ମାଗିଲି। ଭିକ ମାଗି ଯେତିକି ପଇସା ରଖିଥିଲି, ଏ କରୁଣା ହେଇଗଲା। ଏ କୋଭିଡ଼ ଠାରୁ ମୁଁ ନିଷ୍ପତ୍ତି ନେଲି ବୃଦ୍ଧାଶ୍ରମ କରିବି। ଅବହେଳିତ ବାପାମାନଙ୍କୁ, ମାଆମାନଙ୍କୁ ମୁଁ ତାଙ୍କୁ ବାପା ମା' ଭାବି ସେବା କରିବି, କାରଣ ମୋ ବାପା ମା' ନାହାନ୍ତି। ମୁଁ ଆଗକୁ ଲକ୍ଷ୍ୟ ରଖିଛି, ସମସ୍ତେ ଯଦି ମୋତେ ସାହାଯ୍ୟ କରିବେ, ମୋ ଓଡ଼ିଶାର ଭାଇମାନେ ଆଉ ଓଡ଼ିଶାର ଭଉଣୀମାନେ, ଯେଉଁମାନେ ଆଭିଜାତୀୟ ପଇସା ଯାହା ପାଖରେ ଅଧିକା କିଛି ଅଛି, ଟଙ୍କାଏ 2 ଟଙ୍କା 5 ଟଙ୍କା ବି ସାହାଯ୍ୟ କଲେ ମୁଁ ଖୁସି ହେବି। କାରଣ ମୋ ଆଗକୁ ଲକ୍ଷ୍ୟ ହେଲା ସମସ୍ତଙ୍କର ବୁଢ଼ାବୁଢ଼ୀଙ୍କର ଅଣ୍ଟା ଧରୁଛି, ଆଣ୍ଠୁ ଧରୁଛି, ଚାଲି ପାରୁନାହାନ୍ତି, ଘୁଷୁରି ଘୁଷୁରି ଚାଲୁଛନ୍ତି। ସେମାନଙ୍କୁ କାକଟପୁର ସର୍କଲରେ ଯେତେ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁଠୁ ବି ଆସିବେ, ତାଙ୍କୁ ମାଗଣା ଟ୍ରିଟମେଣ୍ଟ କରିବି, ତାଙ୍କୁ ମାଲିସ କରିବି, ସେକ ଦିଆହେବ, ସେମାନେ ଗଣ୍ଡେ ଭଲ ଖାଦ୍ୟ ଖାଇକିରି ମୋତେ ଆଶୀର୍ବାଦ କରିବେ। ଆଉ ମୁଁ କିନ୍ନର ବୋଲି ମୁଁ ନିଜକୁ ଫିଲ୍ କରିବିନି। ମୁଁ ଭାବିବି ମୋର ସମସ୍ତେ ଦୁନିଆରେ ଅଛନ୍ତି, ମୋତେ କେହି ଘୃଣା ବି କରୁନାହାନ୍ତି।
ଯେଉଁ ପରିବାରରେ ପୁଅ ବୋହୂଙ୍କ ସେବାରୁ ବଞ୍ଚିତ ହୋଇ ଆସିଛନ୍ତି, ଏହି ଚିନୁ କିନ୍ନରଙ୍କ ବୃଦ୍ଧାଶ୍ରମକୁ ସେମାନେ ନିଜ ସମ୍ପର୍କୀୟଠୁ ଚିନୁକୁ ଅଧିକ ଭାବନ୍ତି। ଭାବିବେନି ବା କିପରି? କାରଣ ଚିନୁ ବାପା ମାଙ୍କ ଭଳି ତାଙ୍କୁ ଗାଧୋଇ ଦେଉଛନ୍ତି ଆଉ ଖାଇବାକୁ ଦେଉଛନ୍ତି। ଏମିତିକି ବୃଦ୍ଧ ବୃଦ୍ଧାଙ୍କ ଗୋଡ଼ରେ ତେଲ ବି ମାଲିସ କରିଦେଉଛନ୍ତି। ଏହି ସବୁ କାର୍ଯ୍ୟ ଚିନୁ କିନ୍ନର ସେ ନିଜେ କରନ୍ତି।
ଆଶ୍ରମଟି ଅଛି, ସେ ଆଶ୍ରମରେ ବୃଦ୍ଧ ପିଲା ଭଲ ମନ୍ଦ ସମସ୍ତେ ଯାଇକି ରହୁଛନ୍ତି, ଖୁସିରେ ଅଛନ୍ତି। ତୁମେ କାହିଁ ହଇରାଣ ହେଉଛ ତୁମ ପୁଅ ବୋହୂ ପାଖରେ? ତୁମର ବଳ ରହିଲା ବେଳକୁ ତୁମେ ସେଇଠିକି ଚାଲିଯାଅ। ସେଠି ଖାଇବା ପିଇବା ଆଉ ଲୁଗାପଟା, ଭଲ ମନ୍ଦ, ଦେହ ମୁଣ୍ଡ ସବୁ କିଛି ନେଇଯାଉଛନ୍ତି। ଆମେ ଚିନୁ କିନ୍ନର ପାଖରେ ଆମେ ବହୁତ ବହୁତ ଖୁସି।
ସିଏ ବି ଜଣେ ମଣିଷ। ସେ ବୁଝିଛନ୍ତି ସ୍ନେହ ପ୍ରେମ ମହତ୍ତ୍ୱର କଥା। ସେ ଜାଣିଛନ୍ତି ଅଭାବ ଆଉ ଜାଣିଛନ୍ତି ଅନାଥର କାହାଣୀ। ଏଭଳି ଦୁଃଖ ଆଉ କାହାକୁ ନ ମିଳୁ ବୋଲି ଚିନୁ କିନ୍ନର କହିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଚିନୁଙ୍କୁ ସାହାଯ୍ୟ କରିବେ, ତାହେଲେ ଆଗାମୀ ଦିନରେ ସେ ତାଙ୍କ ଲକ୍ଷ୍ୟକୁ ଆଗେଇ ନେଇପାରିବେ ବୋଲି ସେ ବିଶ୍ୱାସ ରଖିଛନ୍ତି।
ଇଏ ଦୁଃଖ କଷ୍ଟ ସବୁ ଫିଲ୍ କରିଛନ୍ତି, କେମିତି ମାନେ ଇଏ କରିବା ପାଇଁ ସେ ଜାଣିଛନ୍ତି, କେମିତି କାହା ସହିତ ରହିଲେ ହେବ। ସେ ପୁରା ଭିନ୍ନ, ପୁରା ଅଲଗା।
ପୁରୀ କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।